ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ଭ୍ଲଗ୍ରେ କ'ଣ ଅଛି ଦେଖିବା। ଆଜି ବଡ଼ ଓଷା ଥିଲା, ଆପଣମାନେ ଜାଣିଥିବେ, କିନ୍ତୁ ଗୋଟେ ଘାଟା ହେଇଯାଇଛି, ଯେଉଁଟାକି ମାନେ କୁହନ୍ତିନି ଏତେ ବର୍ଷର ତପସ୍ୟା, ଯେଉଁଟା ଆମ ମୋର ବ୍ୟାଚଲର୍ ସାଇଡ଼୍ରେ, ମାନେ ବ୍ୟାଚଲର୍ ଯେତେବେଳେ ଥିଲି ସେପଟ ସେଇ ସାଇଡ଼୍ରେ କୁହନ୍ତି, ଆମର କେନ୍ଦୁଝର ସାଇଡ଼୍ରେ କି ଏତେ ଗୁଡ଼ା କ'ଣ ଅତି ତପସ୍ୟା ଶୁଖୁଆ ଝୋଳରେ ଗଲା, ଏମିତି କୁହନ୍ତି। ଯେମିତିକି ଆମର ପୁରା କାର୍ତ୍ତିକ ମାସ ସାରା ଆପଣ ଆମର ତ ଏମିତି କହିଲି କି ମୋ ଶାଶୁଘର ସାଇଡ଼୍ରେ ଯେମିତିକି ପୁରା ସବୁବେଳେ ମୋର ମୋ ଶାଶୁଘରେ ହେଉଛି କାର୍ତ୍ତିକ ମାସ ସବୁବେଳେ, ମୋତେ ସେମିତି କିଛି ଲାଗି ଏତେ ଫିଲ୍ ହେଇନି। କିନ୍ତୁ ତଥାପି ଯଦି ଆପଣମାନେ ବର୍ଷ ସାରା ସବୁ ମାନେ ସବୁ ଜିନିଷ ଆହାର କରୁଥିବେ, କିନ୍ତୁ କାର୍ତ୍ତିକ ମାସଟା ଧର୍ମ ମାସ ବୋଲିକି ବିଚାର କରିକି ସବୁ କରୁଥିବେ। ଆଜି ମୋ ସହିତ ଯାହା ହେଇଛି ଆପଣଙ୍କୁ ସେଇଭଳିଆ ଲାଗିଥାନ୍ତା। କ'ଣ ହେଇଛି ତ ଆମେ ସକାଳୁ ସକାଳୁ ଆଜି ବଡ଼ ଓଷା କରିବା ପାଇଁ ତ ସବୁ ଯୋଗାଡ଼ କରି ରଖିଥିଲୁ, ହେଲେ ଶୁଣିଲା ବେଳକୁ ଆମର ସାଇ ଭାଇ, ସାଇ ଭାଇ ବହୁତ ଜଣ ଅଛନ୍ତି, କେଜାଣି 30ରୁ 40 ଫ୍ୟାମିଲି ବୋଧେ। ତ ସେ ରହିଛି ରହିଛି କେବେଠୁ ରହିଛି, ତ ସେଠି କାହାର ମାନେ ଛୁତିକିଆ ହେଇଛି, ତ ଯେଉଁଥିପାଇଁ କି ଆମେ ବଡ଼ ଓଷା ବି କରିପାରିବୁନି। ବଡ଼ ଓଷାଟି କରିପାରିବୁ ମାନେ ଯେମିତି ଚାହିଁଲେ କାଷ୍ଠା ରହିକି ବି କ'ଣ, ମୁଁ ତ କାଷ୍ଠା ଏମିତି ରୁହେନି, ମୁଁ କହିଥିଲି ଯେମିତି ଓଷାରେ ତ କାଷ୍ଠା ରୁହେନି, ମୁଁ ସେମିତି ଯାହା ଫଳାହାର ହରିଆ କରେ। କିନ୍ତୁ ଟିକେ ମନ୍ଦିର ଯିବାକୁ ଇଚ୍ଛା ଥିଲା। ମନ୍ଦିର ଯାଇକି ଆପଣଙ୍କ ପାଇଁ ଟିକେ ମନ୍ଦିରରେ ମାହୋଲଟା ସୁଟିଂ କରିକି ଆଣିକି ଟିକେ ମାନେ ସେଇଟା ଅନ୍ତରର ଇଚ୍ଛା ଥିଲା। ଆଉ ବାକି ଏମିତି ତ ନର୍ମାଲ୍ ଡେ ହେବ ଯଦି ପସିବୁଲ୍ ହୁଏ। ଏମିତିରେ ବି ସଣ୍ଡେ ଅଛି, ଯଦି କୁଆଡ଼େ ଯାଏ ତ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। କିନ୍ତୁ ମନଟା ଟିକେ ଲାଗିଲା କି ସେଇ ତପସ୍ୟା ବ୍ୟର୍ଥ ଗଲା। ଯେମିତିକି କାଲି ବି ଯେଉଁ ଆମର ହେବ ଡଙ୍ଗି ଭସା, ତାକୁ ବି କରିପାରିବାନି କାର୍ତ୍ତିକ ମାସର ଯେଉଁ ଇଏ। ଏମିତିରେ ତ ଚନ୍ଦ୍ରଗ୍ରହଣ ଆସୁଛି, କିନ୍ତୁ ସବୁ ଟିକେ ମନଟା ଆଜି ସକାଳୁ ଡିପ୍ରେସ୍ ଭଳିଆ ଲାଗିଲା, ଭଲ ଲାଗିଲାନି। ତ ମୁଁ କହିଲି ମୋ ଭିଉଅର୍ସମାନଙ୍କ ସହିତ ସବୁ ସେୟାର ହେଉଛି ଯଦି, ଏଇଟା ଟିକେ ମୋତେ ଡିପ୍ରେସ୍ ଲାଗିଲା, ମୁଁ କହିଦିଏ। ତ କିଛି ବି ଭାବିବାର ନାହିଁ, ତ ଯାହା ବି ହେଲେ ଜଣଙ୍କର ଖୁସି ଖବର ସେଇଟା କି ତାଙ୍କର ଛୁତିକିଆ ହେଇଛି, ମାନେ ପିଲାଟେ ହେଇଛି। ତ ମୁଁ ଆମେ ବି ଭଲ ଜାଣିନୁ କି ଘରର କିଏ ସେ। ମୁଁ ଏତେ କାହିଁକି ଜାଣୁଛି ବସି ଗାଁରେ ଏତେ ଫ୍ୟାମିଲି ଭିତରେ କିଏ ସିଏ ଆମର କ'ଣ ଜାଣିନି। ଆମର ଖାଲି ଗୋଟେ ଜଷ୍ଟ ଯେତିକି ଦିନ ପାଳନ କରିବା କଥା, ଆମେ ଟିକେ ଛୁତିକିଆରେ କ'ଣ ଟିକେ ପାଳନ କରିବା କଥା, ଆଉ କିଛି ନାହିଁ। ବାସ୍ ସେଇଟା ଟିକେ ମନଟା ଇଏ ଲାଗିଲା ସକାଳୁ। ମୁଁ କହିଲି ଆଉ କ'ଣ ଆଉ ସେୟାର ହେଇପାରୁଛି ଆପଣଙ୍କ ସହିତ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ତ ଜାଣି। ମୁଁ ଯେମିତି କହୁଥିଲି ଆଜି କୁଆଡ଼େ ଯଦି ବୁଲିବାକୁ ଯାଏ ସେୟାର କରିବି, ତ ମୁଁ ଆଜି ଗୋଟେ ମଲ୍ ଟିକେ ବୁଲିବାକୁ ଆସିଛି। ତ ଆପଣ ଜାଣିଥିବେ ଆମର ଓଡ଼ିଶାର ସବୁଠୁ ବଡ଼ ମଲ୍ ହେଲା ଏସ୍ପ୍ଲାନେଡ଼୍, ଯେଉଁଠିକି ଆମେ ବୁଲିବାକୁ ଆସିଛୁ। ବୁଲିବାକୁ ଆସିଛୁ କ'ଣ, ପିଲାଙ୍କୁ ଟିକେ ବୋର୍ ଲାଗୁଛି। ତାପରେ ସଣ୍ଡେ ରହିଲେ ଆମେ ଟିକେ ଯୁଆଡ଼େ ହେଲେ ନେଇକି ଯାଉ ପିଲାଙ୍କୁ, ଘରେ ତ ପିଲା ବୋର୍ ହେଇଯାଉଛନ୍ତି, ତ ସେମାନଙ୍କୁ ଟିକେ ବୁଲେଇକି ମଲ୍ ଫଲ୍, ଏମିତି ତ ମାର୍କେଟ ଫାର୍କେଟ ବି କିଛି ନାହିଁ, ଖାଲି ସବୁଆଡ଼େ ବୁଲିକି ଟିକେ ଏମିତି ପଳେଇଯିବୁ, ଟାଇମ୍ ପାସ୍। ଆଉ ଆଜି ତ ଜାଣିଛନ୍ତି, ମୁଁ ଯେମିତିକି କହିଲି ଛୁତିକିଆ ହେଇଗଲା, ତ ମାନେ ଆମେ ପୂଜାଫୂଜି କିଛି କରିପାରିବୁନି, ତ ପୁଣି ମନଟା ଡିପ୍ରେସ୍ ରହିବ। ଟିକେ ଆଡ଼େ ସାଡ଼େ ବୁଲି ଆସିଲେ ଭଲ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ ନିଜେ ବି ବୁଲିଛି ଆଉ ମୋ ଆଖିରେ ଯେତିକି ମଲ୍ ଦେଖାଇ ପାରିଛି ସେତିକି ଦେଖେଇଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି ହେଉଛି ଆଜି ମାନେ ମଲ୍ର ବୁଲା। ତା ସାଙ୍ଗରେ ଆଉ ଗୋଟେ କଥା କହିଦେଉଛି, ମୁଁ କହିବାକୁ ଭୁଲିଥିଲି କି ଆମର ଯେଉଁ ମେଗା ଅଡ଼ିସନ୍ଟା ଟିଭିରେ ଆମର ଏଇ ମଣ୍ଡେରେ ଆସୁଛି, ଯେଉଁଟାକି ମେଗା ଅଡ଼ିସନ୍, ଯେଉଁଥିରେ କି ମୋର ପରଫର୍ମାନ୍ସ ଆପଣ ଫାଷ୍ଟରେ ବୋଧେ ଦେଖିପାରିବେ। ତ ଆପଣ ଦେଖିବେ ଏଇ ମଣ୍ଡେରେ, କାରଣ ମୁଁ ଯଦି ସେଇଠୁ ଟିଭିରେ ଦେଖିକି ଆପଣମାନଙ୍କୁ ମାନେ ଦେଉଛି ତ ସେଇଟା କପିରାଇଟ୍ କ୍ଲେମ୍ ଲାଗିଯାଉଛି। ତେଣୁକରି ମୁଁ ବ୍ୟର୍ଥ ପ୍ରୟାସ ନ କରିକି ଆପଣମାନଙ୍କୁ ଖାଲି କହିଦେଉଛି କି ଆପଣ ଦେଖିନେବେ ଆଜି, ମାନେ ହଁ ମଣ୍ଡେ, ଯଦି ମଣ୍ଡେରେ ଏଇଟା ପବ୍ଲିକ୍ ହୁଏ ଭିଡ଼ିଓ, ତ ମଣ୍ଡେରେ ରାତିରେ 9ଟା ବେଳେ ଦେଉଛି, ପୁଣି ସକାଳ 9ଟାରେ ବି ଟ୍ୟୁସଡ଼େ ଦେବ, ତ ଆପଣମାନେ ଦେଖିନେବେ।
ତ ଆଶା ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଦ୍ୱାରା ନିଜର ମତାମତ ଜଣାନ୍ତୁ। ତ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.